ଆଉ ଗୋଟେ କଥା କହିଲ।
କଣ?
ମାନେ ଗୋଟେ ବୋହୂ ତାର ଶ୍ୱଶୁର ଘର ପାଇଁ ବହୁତ କିଛି କରେ। ମାନେ ସେମାନେ କେମିତି ଭଲରେ ରହିବେ ବହୁତ କିଛି କରେ। ଶେଷରେ କିନ୍ତୁ ସେ ନିନ୍ଦା ଅପମାନ ହିଁ ସହେ। କଣ ପାଇଁ?
ଘରେ କରୁଛି, ନିନ୍ଦା ଅପମାନ ପାଉଛି। ଗୋଟେ ବୋହୂର ଏଇଟା ଭାବିବାଟା ଅବଶ୍ୟ ଠିକ, କାରଣ ଆଜିକାଲି ବହୁତ ଘରେ ଅଛନ୍ତି, ଗୋଟେ ବୋହୂ ଯେତେ କଲେ ବି ତାକୁ ଅପପ୍ରଚାର ତା ନାଁରେ କରୁଥିବେ। ହେଲା, ଶାଶୁ ଶ୍ୱଶୁର ନିଜେ ଗାଳି କରିବା ଠିକ ବୋହୂକୁ, ଏଇଟା ଧର ବୋହୂ ସହ୍ୟ କରିବ, କିନ୍ତୁ ପାଞ୍ଚ ଜଣଙ୍କ ବୋହୂ ନାଁରେ ପାଞ୍ଚ ଜଣଙ୍କୁ ଗାଁରେ କହିବା, ବୋହୂର ନିନ୍ଦା ଗାଁରେ ସାହି ପଡ଼ିଶାରେ ଅପପ୍ରଚାର କରିବା, ଏଇଟା ହେଲା ଗୋଟେ ଶାଶୁ ଶ୍ୱଶୁରଙ୍କର ନିହାତି ଖରାପ। ଏଇଟାକୁ ମାନି ନିଆ ହବନି। କିନ୍ତୁ ଯଦି ଗୋଟେ ବୋହୂକୁ ଶାଶୁ ଶ୍ୱଶୁର ନିଜେ ଗାଳି କରୁଛନ୍ତି, ସେଟାକୁ ସେ ଗାଳିଟାକୁ ଚନ୍ଦନ ବୋଲି ଭାବିବା ଦରକାର। କାରଣ ଶାଶୁ ତା ନିଜ ମା, ଯୋଉ ଘରକୁ ସେ ଯାଇଛି, ଆଉ ଶ୍ୱଶୁର ତ ମାନେ ପିତୃତୁଲ୍ୟ, ଶ୍ୱଶୁର ତ ହେଲେ ତାଙ୍କ ନିଜ ପିତା। ସେଠି ତାଙ୍କ କଥାକୁ ନ ଧରିକି ଯଦି ସେଇ ଶାଶୁ ଶ୍ୱଶୁର ପାଞ୍ଚ ଜଣଙ୍କ ଆଗରେ ତାଙ୍କ ବୋହୂର ନିନ୍ଦା କଲେ, ସେଇ ନିନ୍ଦାଟାକୁ ନିନ୍ଦା ବୋଲି ଧରାଯିବ। କିନ୍ତୁ ଏମିତି ଶାଶୁ ଶ୍ୱଶୁର ପଦେ ପଦେ ଗାଳି ଦେଲେ ଘରେ କଣ ମା ଗାଳି ଦବ? ମା କଥା କଣ ଯାଇ ଚାଲିବ? ଯେତେ କଲେ ବି ବୋହୂକୁ ନିନ୍ଦା ଅପମାନ ଶୁଣନ୍ତି। ସବୁ ଘରେ ନୁହଁ, ସବୁ ଘରେ ବୋହୂ ଅଳ୍ପ ବହୁତ କିଛି ବି କଲେ ବି ବହୁତ ଘରେ ତାକୁ ମାନ ସମ୍ମାନ ବହୁତ ମୁଣ୍ଡେଇକି ଲୋକ ବସୁଛନ୍ତି। ସବୁ ଘରେ ନୁହଁ, ଏଇଟା କିଛି କିଛି ଘରର ଚଳନ। ସେଇଟାକୁ ଗୋଟେ ବୋହୂ ଧରି ବସିବାଟା ଠିକ ମୋ ମତରେ। ବୋହୂ ଆକ୍ଚୁଆଲି ଧରି ବସିବା ଦରକାର, ଯଦି ତା ନାଁର ପାଞ୍ଚ ଜଣଙ୍କ ଆଗରେ ଯଦି କିଛି ଶାଶୁ ଶ୍ୱଶୁର କିଛି କହୁଛନ୍ତି, ସେଇଟାକୁ ନିନ୍ଦା ବା ସେଇଟାକୁ କାମ ଠିକ ସେ କରୁଛି। ସେ ଯିଏ ଗାଳି ଦଉ, ଯିଏ ଯେତେ କଥା କହୁ, ତାକୁ କିଛି ଫରକ ପଡିବନି। କିନ୍ତୁ ଯଦି ସିଏ କରୁଥିବା ସମୟରେ ଯଦି ବାହାର ଲୋକଙ୍କ କଥା ଶୁଣିଲା, ତୁ ତ ଘରେ ଏତେ କାମ କରୁଛୁ, ଇଏ କରୁଛୁ, ସିଏ କରୁଛୁ। ଆଜିକାଲି ବହୁତ ବାପଘର ଲୋକ ବି କହୁଛନ୍ତି, ଏ ତୁ ଖାଇଲୁଣି ନା, ଉଠିଲୁଣି ନା, ଶୋଇଛୁ ନା, ତୁ ଖା, ଶୋଇପଡ, ଏଇ କର, ସେଇ କର, ଦୁନିଆ କାନରେ ମନ୍ତ୍ରଣା ପଡୁଛନ୍ତି। ସେ ଜାଗାରେ କଣ ହୁଏ? ସେ ଜାଗାରେ ଗୋଟେ ବୋହୂ ଯେତେ କଲେ ବି ସେସବୁ କହିବା ଦ୍ୱାରା ତାର ବି ମାଇଣ୍ଡଟା ଡାଇଭର୍ଟ ହେଇଯାଏ। ତେଣୁ କହୁଛି, ପରପରକା କଥା ଶୁଣିବାଟା ଗୋଟେ ବୋହୂର କର୍ତ୍ତବ୍ୟ ନୁହଁ। ଗୋଟେ ବୋହୂର କର୍ତ୍ତବ୍ୟ ହଉଛି ନିଜ କଥା ଶୁଣ, ନିଜ ଘର, ନିଜ ଦ୍ୱାର, ନିଜର ସବୁ। ବାପ ଘରଟି ଆଉ କିଛି ସମ୍ପର୍କ ନଥାଏ। ଆଉ ତାପରେ ଗୋଟେ କଥା କଣ, ଯିଏ ସଦାବେଳେ ବାପଘର ଲୋକଙ୍କ କଥା ଶୁଣେ ବା ବାପଘର ବାପଘର ହୁଏ, ଦେଖିବେ 100ରୁ 80% ଯିଏ ସଦାବେଳେ ବାପଘରକୁ ଅଧିକ ଭଲ ପାଆନ୍ତି, ତାଙ୍କର ଭବିଷ୍ୟତ ହଉଛି ସେ ଲାଷ୍ଟରେ ଯାଇକି ସେ ବାପଘରେ ହିଁ ରୁହନ୍ତି। ଆଉ ଯିଏ ବାପଘରକୁ ଯେତିକି ଭଲ ପାଇବା କଥା କହନ୍ତି, ଶାଶୁ ଶ୍ୱଶୁରଙ୍କ ଗାଳି ଦେଲେ ବି ସେମାନେ ଶୁଣିକି ଧୈର୍ଯ୍ୟ ଧରିକି ରହିଥାନ୍ତି, ସେମାନଙ୍କ ଲାଇଫ ସେ ଶାଶୁ ଘରେ ହିଁ ପୂଜା ପାଇଥାନ୍ତି। ଆରେ ଶାଶୁ ଶ୍ୱଶୁର ଗାଳି ଦେଲେ ଚଳିବ, କିନ୍ତୁ ବାପ ଘରେ ରହିକି ଯଦି ବାପଘର ଗାଁ ଲୋକ ଯଦି ପଦେ ପଦେ କହିଦେଲେ ନା, ସେଇଟା ସମ୍ଭାଳିବାକୁ ଏକଥା ଗୋଟେ ବହୁତ।